ପଣ୍ଡିଚେରୀରୁ ଆସିପାରୁନାହିଁ ଦାଦନ ଶ୍ରମିକଙ୍କ ମୃତଦେହ। ଜଗତସିଂହପୁର ତିର୍ତ୍ତୋଲ ଥାନା ଚକ୍ରଧ୍ୱଜପୁର ଗାଁର କେଦାର ବିଶ୍ୱାଳ ପଣ୍ଡିଚେରୀର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। 3 ତାରିଖରେ ମେସିନ୍ରେ କଟି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ପର୍ଯ୍ୟନ୍ତ ତାଙ୍କ ମୃତଦେହ ଗାଁକୁ ଆସିପାରୁନି। କେଦାରଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ପୁଅର ମୃତଦେହ ଆଣିବାକୁ ସହାୟତା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ପ୍ରଶାସନ ମୃତଦେହକୁ ଆଣିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଅସହାୟ ପରିବାରକୁ ସହାୟତା କରିବାକୁ ଦାବି ହୋଇଛି। ସେପଟେ ଖୁବ୍ ଶୀଘ୍ର ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଯେ ପିଲା କାମ କରୁଥିଲା, ସେ ପିଲା ମୋତେ ଡାକିକି କହିଲା ଯେ ପୁଅ ତମର ଏମିତି ହେଇଛି। ସେ ସଠିକ କହିଲାନି ମରିଯାଇଛି ବୋଲି। ତା ଅଧଘଣ୍ଟା ପରେ ଆଉ ଅନ୍ୟ ପିଲା ଫୋନ୍ କଲେ ଯେ କେଦାର ବିଶ୍ୱାଳ ମରିଯାଇଛି।
ଲେବର ଅଫିସରକୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ତାର ଆମର ଯାହା ସବୁ ଷ୍ଟେପ୍ସ ଅଛି ନେବେ, ଇମିଡ଼ିଏଟ୍ ଆକ୍ସନ୍ ନେବେ। ଆଉ ତାଙ୍କର ଟିକେ ଆସିଷ୍ଟାନ୍ସ ଲାଗି ଆମେ 5000 ଟଙ୍କା ଏବେ ରେଡ୍ କ୍ରସ୍ରୁ କିଛି ଦେଇଛୁ। ଆଉ ଯାହା ଆମ ସରକାରୀ ଇଏରେ ହେଇପାରିବ ଆମେ ତାକୁ ଇମିଡ଼ିଏଟଲି କରିବୁ।